ଗଳ୍ପ କୁନି ଅପା, ଗାଳ୍ପିକ ସୁରେଶ ପଣ୍ଡା। କାଞ୍ଚନପୁର ଗାଁର ହୀରା ଖଣ୍ଡେ ସିଏ। ଦେଖିବାକୁ ଯେମିତି ଆଉ ଗୁଣ ବି କହିଲେ ନ ସରେ। ପରିବାର କହିଲେ ବାପା, ବୋଉ ଆଉ ସାନ ଦୁଇ ଭଉଣୀ। ବାପା ତାର ଅଳ୍ପ କିଛି ଚାଷ ଜମିରେ ଫସଲ କରି ସାରା ପରିବାରକୁ ଚଳାଇବାକୁ ଚେଷ୍ଟା କରନ୍ତି। ଆଉ ବୋଉ, ବୋଉ ଆଜନ୍ମ ଶ୍ୱାସ ରୋଗିଣା। ଘରର କାମଦାମ ବି ସେମିତି କିଛି କରିପାରନ୍ତିନି। ସେ କିନ୍ତୁ ପାଠପଢ଼ା ସହ ଦୁଇ ଭଉଣୀଙ୍କ ପାଠପଢ଼ା ବୁଝେ ଏବଂ ବୋଉଙ୍କୁ ରୋଷେଇ କାମରେ ଭରପୁର ସାହାଯ୍ୟ କରେ। ବାପାଙ୍କ ଚାଷରୁ ହେଉଥିବା ଆୟ ପର୍ଯ୍ୟାପ୍ତ ହୁଏ ନାହିଁ ପରିବାର ପ୍ରତିପୋଷଣ ପାଇଁ। ପୁଅଟିଏ ନାହିଁ ବୋଲି ବାପା ବୋଉଙ୍କ ସବୁବେଳେ ମନ ଦୁଃଖ। ହେଲେ ସେ ସବୁବେଳେ ବାପା ବୋଉଙ୍କୁ ବୁଝାଏ, ବୋଉ, ମୁଁ କ'ଣ ତମମାନଙ୍କ ଝିଅ କି? ମୁଁ ପରା ତମ ଘରର ବଡ଼ ପୁଅ। ତା ବାପା ବୋଉ ଆଉ ଗାଁ ସାରା ଲୋକ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି କୁନି, ଆଉ ଛୋଟ ପିଲାମାନେ ଅତି ସ୍ନେହରେ କୁନି ଅପା ବୋଲି ଡାକନ୍ତି। ଭୋର 5ଟାରୁ କୁନି ଅପା ଉଠିଥାଏ। ପ୍ରଥମେ ଦୁଆର ଘର ପହଁରିବା, ଗାଈଙ୍କୁ ନେଇ ପଦାରେ ବାନ୍ଧିବା, ଚାଙ୍ଗୁଡ଼ିରେ ଫୁଲ ତୋଳିବା ପରେ ନଈରୁ ଗାଧେଇ ଆସି ଠାକୁର ପୂଜା, ତାପରେ ଜଳଖିଆ ପ୍ରସ୍ତୁତ, ଆଉ ଏତକ କଥା ପରେ ଯାଇ ଆରମ୍ଭ ହୁଏ ତା ପାଠପଢ଼ା ଆଉ ଅନ୍ୟାନ୍ୟ କାମ। ସେ ଯାହା ହେଉ, 15 ବର୍ଷ ବୟସରେ ମାଟ୍ରିକ ପାସ୍ କଲା କୁନି ଅପା, ପୁଣି ଫାଷ୍ଟ ଡିଭିଜନରେ। ପଢ଼ିବାକୁ ଅନେକ ଇଚ୍ଛା ଥିଲେ ବି ବୋଉର ରୋଗ ଆଉ ବାପାଙ୍କ ସ୍ୱଳ୍ପ ଆୟ ତାକୁ ବାଧ୍ୟ କରିଥିଲା ନିଜ ପଢ଼ାରେ ଡୋରି ବାନ୍ଧିବାକୁ। ହେଲେ ସେଇଥିପାଇଁ ସେ କେବେ ମନ ଦୁଃଖ କରିନାହିଁ। ଆଉ ବାପା ବୋଉ ଓଲଟା ଜିଦି କଲେ ବି ନିଜେ ଓହରିଗଲା ପାଠ ପଢ଼ାରୁ। ଏମିତି ଘର କାମ ସହ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଆରମ୍ଭ କଲା ଟ୍ୟୁସନ୍। କୁନି ଅପା ଆମ ଗାଁ ହାଇସ୍କୁଲର ଜଣେ ମେଧାବୀ ଛାତ୍ରୀ ଥିଲା। ତେଣୁ ଆମ ଗାଁ ଆଉ ଆଖପାଖ ଗାଁର ଲୋକେ ସମସ୍ତେ ଇଚ୍ଛା କଲେ ନିଜ ନିଜ ପିଲାମାନଙ୍କୁ କୁନି ଅପା ପାଖରେ ଟ୍ୟୁସନ୍ କରିବା ପାଇଁ। ଆଉ ମୋର ସେତେବେଳେ ସପ୍ତମ ଶ୍ରେଣୀ। ଘରେ ଆମର ନୂଆ ଟିଭି ଆସିଥିବାରୁ ମୁଁ ସବୁବେଳେ ବସି କାର୍ଟୁନ୍ ଦେଖେ। ମୋ ବାପା ବୋଉ ସବୁବେଳେ ଚିଡ଼ନ୍ତି, ହେଲେ ମୁଁ ସେ ଟିଭି ପ୍ରେମରେ ପଡ଼ିଯାଇଥାଏ। ଦିନେ ବାପା ବୋଉଙ୍କୁ କହିଲେ, ଏ ଏଠି ଶୁଣୁଛ, ଆମ ଏ ଟୋକାଟା କ'ଣ ସପ୍ତମ ବୋର୍ଡ଼ ପରୀକ୍ଷା ଦେବ? ସବୁବେଳେ ତ ବସି ଟିଭି ଦେଖିଲା। ତାପରେ ସେମାନେ ମୋତେ କୁନି ଅପା ପାଖରେ ଟ୍ୟୁସନରେ ହାବୁଡ଼େଇ ଦେଲେ। ମୁଁ ତ ଯେଉଁ ଚଗଲା ଥିଲି ଛାଡ଼, ଭାବୁଥିଲି କୁନି ଅପା ବେତରେ ବାଡ଼େଇ ମୋ ପିଠି ନାଲି କରିଦେବ। ହେଲେ ପ୍ରଥମେ ଯେବେ ମୁଁ ଟ୍ୟୁସନରେ ଯାଇ ବସିଲି, କୁନି ଅପାର ମହୁଠାରୁ ମିଠା କଥା, ମଧୁର କିଶୋର ଡାକରେ ମୋ ମନ ଭିତରେ କେମିତି ଗୋଟିଏ ଅଦ୍ଭୁତ ଶିହରଣ ଜାଗ୍ରତ ହେଲା। ଆଉ ମୁଁ ଅନ୍ୟମନସ୍କତା ଛାଡ଼ି ତା କଥା ହିଁ ଶୁଣିବାକୁ ଲାଗିଲି। ତାପରେ କୁନି ଅପା ମୋ ମୁଣ୍ଡରେ ହାତ ମାରି ମୋତେ ସୁନ୍ଦର ଭାବରେ ବୁଝେଇ କହିଲେ, କିଶୋର, ମୋ ସୁନା ଭାଇଟା ପରା, ଆରେ କିଏ କହିଲା ତୁ ଏ ଚଗଲା ଦୁଷ୍ଟ ଆଉ ପାଠ ପଢ଼ିବୁନୁ ବୋଲି? ତୁ ଆମର ସବୁଠୁ ବଢ଼ିଆ ପିଲା ଆଉ ସବୁଠୁ ଭଲ ପଢ଼ିବୁ ତୁ। ବାସ୍, ତାର ଏମିତି ସ୍ନେହବଳା ମିଠା କଥାରେ ମୋ ମନରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଥିଲା। ଯେଉଁ କିଶୋର ଦିନେ ବାପାଙ୍କ ଚାପୁଡ଼ା ଆଉ ବୋଉର ଗାଳିରେ ସୁଧୁରି ନଥିଲା, କୁନି ଅପା ସହିତ 2 ଦିନର ସମ୍ପର୍କରେ ତାହା ସମ୍ଭବ ହୋଇଗଲା। ପ୍ରକୃତରେ କୁନି ଅପା ଝିଅ ନଥିଲା, ସତେ ଅବା ଏକ କୁହୁକ ମଣି ଥିଲା ସିଏ। ମଝିରେ କୁନି ଅପାର ଅନେକ ବାହାଘର ପ୍ରସ୍ତାବ ଆସୁଥାଏ, ହେଲେ ପରିବାର ଆଉ ଦୁଇ ଭଉଣୀଙ୍କ ପାଇଁ ସବୁ ପ୍ରସ୍ତାବ ନାକଚ କରିଦେଉଥାଏ। ଏମିତି ଏମିତିରେ ମୁଁ ସପ୍ତମ ବୋର୍ଡ଼ ପରୀକ୍ଷାରେ ଓ ଗ୍ରେଡ଼୍ ଆଉ ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ରଖି ପାସ୍ କଲି। ତାପରେ ଆଇଏ ପଢ଼ିବା ପାଇଁ ବିଜେବି କଲେଜରେ ଆଡ଼ମିସନ୍ କଲି। ସପ୍ତମରୁ ଦଶମ ଯାଏ ମୋତେ କୁନି ଅପା ହିଁ ପୁରା ଗାଇଡ଼ କରୁଥିଲା। କାହିଁକି କେଜାଣି ଧୀରେ ଧୀରେ ବଡ଼ ହେବା ସହିତ କୁନି ଅପା ପ୍ରତି ମୋର ଯେଉଁ ଭଲ ପାଇବା ବଢ଼ିଯାଇଥିଲା, ମୁଁ ଯାହା ବି କରେ, ଯେଉଁ କାମ କରେ, କୁନି ଅପାକୁ ପଚାରି ହିଁ କରେ। ଆଉ ଆମ ଘରେ ଯାହା ଭଲ ଜିନିଷ ରନ୍ଧା ହୁଏ, ମୁଁ ନେଇ କୁନି ଅପା ଘରେ ଆଗ ଦେଇ ଆସେ। ସେଦିନ +2 ପଢ଼ିବା ପାଇଁ ଘରୁ ବାହାରି ଆସିବା ବେଳେ ମୁଁ କାନ୍ଦିବା ସହିତ କୁନି ଅପା ବି ଦୁଇ ଟୋପା ଲୁହ ଗଡ଼େଇ ଦେଇଥିଲା। ହଉ, ଛାଡ଼ନ୍ତୁ ସେ କଥା। ଏମିତି ଏମିତିରେ ମୋ କଲେଜ ଲାଇଫ୍ ବିତୁଥାଏ। ମୁଁ ଛୁଟିରେ ଗାଁକୁ ଗଲେ ଆଗେ କୁନି ଅପାକୁ ଦେଖା କରେ, ତାପରେ ଯାଇ ଘରକୁ ଯାଏ। ଆଉ ହଷ୍ଟେଲରେ ଥିବାବେଳେ ମଝିରେ ମଝିରେ ଫୋନ୍ରେ ବି କଥା ହେଇଯାଏ କୁନି ଅପା ସହିତ। ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଏତେ ସାଙ୍ଗମାନଙ୍କ ସହିତ କ୍ଲୋଜ୍ ମିଶିବି କାହିଁକି କେଜାଣି ପ୍ରାୟ ସବୁବେଳେ କୁନି ଅପା କଥା ହିଁ ମୋର ମନେ ପଡ଼େ। ଦିନ ଗଡ଼ି ଚାଲିଲା, ମୋର ଗ୍ରାଜୁଏସନ୍ ସରିଗଲା ଆଉ ପିଜି ଫର୍ମ ପକାଇବା ଭିତରେ ରେଲୱେରେ ଇଣ୍ଟରଭ୍ୟୁ ଦେଲି।
ଆଉ ବାଇଲକ୍ ମୁଁ ପାଇଗଲି। ପ୍ରଥମେ ମିଠା ନେଇ କୁନି ଅପା ପାଟିରେ ଦେଲି। କୁନି ଅପା ବି ବହୁତ ଖୁସି ହେଇଗଲା, କାରଣ ସିଏ ବି ମୋ ନଲେଜ ବଢ଼ାଇବା ପାଇଁ କମ୍ ପରିଶ୍ରମ କରିନି। ବେଳେବେଳେ ଆଶ୍ଚର୍ଯ୍ୟ ବି ଲାଗେ, ମୋ ଠାରୁ 5-6 ବର୍ଷ ବଡ଼ ଗୋଟେ ଝିଅ, ଯାହା ପାଖରୁ ମୁଁ ପାଠ ଶିକ୍ଷା କରୁଥିଲି, ତା କଥା ମୋର କାହିଁକି ଏତେ ମନେ ପଡ଼ୁଛି? କାହିଁକି? ବୋଧହୁଏ କେହି ଜଣେ ଠିକ୍ କହିଛି, ପ୍ରେମ ଅନ୍ଧ ବୋଲି। ନା ତାର ଦେଖିବାର କ୍ଷମତା ଅଛି, ନା ତାର ବାଛିବାର କ୍ଷମତା। ସିଏ କେବଳ ତା ମନର ରାଜା। ରେଲୱେରେ ଜଏନ୍ କରିବା ପରେ 3 ମାସ ପରେ ଛୁଟିରେ ଆସିଲି। ପ୍ରଥମ ଦରମା ପଇସାରେ ବାପା ବୋଉଙ୍କ ସହ ଲୁଗା ଆଣିବା ସହିତ କୁନି ଅପା ପାଇଁ ବି ଗୋଟେ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ଆଣିଥିଲି। ଅବଶ୍ୟ ସେ ମନା କରୁଥିଲା, ହେଲେ ବହୁତ ରିକ୍ୱେଷ୍ଟ କଲା ପରେ ସେ ଗ୍ରହଣ କଲା। ହଁ, ଏମିତି ଏମିତି ଦିନ ଗଡ଼ି ଚାଲିଥାଏ। ସେତେବେଳକୁ କୁନି ଅପାର ଦୁଇ ଭଉଣୀ ବି ବାହା ହେଇସାରିଥାନ୍ତି, ଆଉ ସବୁଯାକ କାମ କୁନି ଅପା ହିଁ ତୁଲାଇଥାନ୍ତି। କୁନି ଅପା କିଛି ଋଣ ଭାରରେ ଭାରାକ୍ରାନ୍ତ ହୋଇଯାଇଥାଏ। ମୁଁ ଯେବେ ଗାଁକୁ ଯାଏ, ଯାହା ବି ପଚାରେ ସେ ମୋତେ କିଛି କହେନି। ଧୀରେ ଧୀରେ ଆମ ଘରେ ବି ବାହାଘର ପ୍ରସ୍ତାବ ଆସିଲା। କେତେ ଝିଅଙ୍କ ଫଟୋ ମୋତେ ବୋଉ ଦେଖେଇଲା, ହେଲେ କାହିଁକି କେଜାଣି ସାରା ଦୁନିଆଟା ମୋତେ ଫିକା ଫିକା ଲାଗୁଥାଏ। ମୁଁ ଭଲ ଚାକିରି ବି ପାଇଲି, ଘରଦ୍ୱାର ବି ବନେଇ ସାରିଛି, ହେଲେ କାହିଁକି କେଜାଣି ସବୁ ପ୍ରସ୍ତାବକୁ ମୁଁ ପ୍ରତ୍ୟାଖ୍ୟାନ କରିଦେଉଥାଏ। ହଠାତ୍ ଦିନେ ମୋ ବୋଉ ଯାଇ କୁନି ଅପା ଆଗରେ କାନ୍ଦି କାନ୍ଦି କହିଲା, କୁନି, ତୁ ତ କିଶୋରକୁ ପାଠ ପଢ଼େଇଛୁ, ମଣିଷ କରେଇଛୁ, ସେ ଆଜି ଚାକିରି କଲା, ଘର କଲା, ହେଲେ ତା ଭବିଷ୍ୟତ କଥା ଚିନ୍ତା କରୁନି। ତାକୁ ହାତରୁ ଦି ହାତ କରେଇଦେଲେ ମୋ ଚିନ୍ତା ଯିବ। ସେ ତ ତୋର ସବୁ କଥା ମାନେ, ଏତିକି ଟିକେ ମୋ ପାଇଁ କର। ତୁ କହିଲେ ତୋ କଥା ନିଶ୍ଚୟ ରକ୍ଷା କରିବ। ମୁଁ ଦିନେ ଛୁଟିରେ ଗାଁକୁ ଯାଇଥାଏ। କୁନି ଅପାକୁ ଆଗ ଦେଖା କଲି। ହଠାତ୍ ମୋତେ କୁନି ଅପା କହିଲା, ଆରେ କିଶୋର, ତୁ ଟିକେ ରାତିକି ଆମ ଘରକୁ ଆସିବୁ, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଘରକୁ ଫେରି ମୁଁ ଚାହିଁ ରହିଥାଏ କେମିତି ସନ୍ଧ୍ୟା ହେବ ଆଉ ମୁଁ ମୋ କୁନି ଅପାକୁ ଦେଖା କରିବି। ବାସ୍, ସନ୍ଧ୍ୟା ହେଲା, ସିଧା ଗାଡ଼ି ନେଇ କୁନି ଅପା ଘରେ ପହଞ୍ଚିଗଲି। ଦେଖିଲି ଅପା ଟ୍ୟୁସନରେ ବସିଛି। ମୋତେ ଦେଖି ସେ ପିଲାଙ୍କୁ ଛୁଟି କରିଦେଲା ଆଉ ବସ୍ ବୋଲି କହି ମୋ ପାଇଁ ଚାହା ତିଆରି କରି ଆଣିଲା। ମୋ ମନରେ ଯେତିକି ଉତ୍ସୁକତା ଥାଏ, ଆଉ ଥାଏ ସେତିକି ଭୟ। କ'ଣ ଏମିତି କଥା ମୋତେ ପଚାରିବ କୁନି ଅପା? ଧୀରେ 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 ମୋ ହାର୍ଟ ବିଟ୍ଟା ବଢ଼ି ବଢ଼ି ଚାଲିଥାଏ। ମୋ ପାଖରେ ଚେୟାର ପକେଇ ବସି 5 ମିନିଟର ନୀରବତା ପରେ ମୋତେ କୁନି ଅପା ପଚାରିଲା, କିଶୋର, ମୁଁ ତୁମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି? ମୁଁ କହିଲି, ଅପା, ମୁଁ କେବେ ଖରାପ ଭାବିଛି? ତାପରେ କୁନି ଅପା ମୋତେ କହିଲେ, କିଶୋର, ତମେ କାହିଁକି ବାହା ହେଉନ? ମାଉସୀ ମାନେ ତମ ବୋଉ ବହୁତ ମନ ଦୁଃଖ କରୁଛନ୍ତି। ତମର ତ କିଛି ଅସୁବିଧା ନାହିଁ, ଭଲ ପାଠ ପଢ଼ିଲ, ଭଲ ଚାକିରି ବି କଲ, ଆଉ ଘରଦ୍ୱାର ସବୁ, ହେଲେ ବାହା ହେବା ପାଇଁ କାହିଁ ରାଜି ହେଉନ? ଏମିତି 10 ମିନିଟ୍ କୁନି ଅପାର କାହାଣୀ ଗପିବା ଚାଲିଥାଏ, ଆଉ ମୁଁ ସେମିତି ତାର ସେଇ ଚିହ୍ନା ଚିହ୍ନା ଆପଣାର ଚେହେରାଟାକୁ ବସି ଦେଖୁଥାଏ ଆଉ ଶୁଣୁଥାଏ। ଏହା ଭିତରେ ପ୍ରାୟ ଅଧଘଣ୍ଟା ବିତିଗଲାଣି। କୁନି ଅପା ମୋତେ ଶେଷକୁ ପଚାରିଲା, ଆରେ କିଶୋର, ମୋତେ ଖୋଲି କୁହ, ତମେ କାହାକୁ ଭଲ ପାଇଛ କି? କୁହ। ଆରେ ତମେ କହିଲେ ମୋ ମାଉସୀଙ୍କୁ ସବୁ କଥା କହିଦେବି। ବାସ୍, ଏତିକି ଏତିକି କହି କୁନି ଅପା ନୀରବ ହେଇଗଲା। ପୁଣି କିଛି ସମୟ ପରେ କୁନି ଅପା ମୋତେ କହିଲା, ପ୍ଲିଜ୍ କୁହ, କୁହ କିଶୋର, କିଏ ସେଇ ଭାଗ୍ୟଶାଳିନୀ, କିଏ ସେହି ସୁନ୍ଦରୀ? ସବୁ କାହାଣୀର ଗୋଟେ ଅନ୍ତ ଥାଏ। ମୁଁ ସେହି କାହାଣୀର ଅନ୍ତ କରିବାକୁ ମନସ୍ଥ କଲି। ଅନେକ ଅନେକ ଚିନ୍ତା କରି କରି ତଳକୁ ମୁହଁ କରି ପ୍ରବଳ ଭୟରେ ଆଉ ଗୋଟେ ନିଶ୍ୱାସରେ କହିଦେଲି, ତମେ। ବାସ୍, ଏତିକିରେ ଦୋହଲି ଉଠିଥିଲା କୁନିଅପାର ଘର, ଆଉ ପାଷାଣୀ ଅହଲ୍ୟା ପରି ପଥର ପାଲଟି ଯାଇଥିଲା କୁନିଅପା। ସତରେ ବୋଧେ ସତରେ ବୋଧେ ପ୍ରେମର ବୟସ ନଥାଏ କି ନଥାଏ ଚେହେରା। ସେତେବେଳକୁ ରାତି 10ଟା ବାଜି ସାରିଥାଏ। ଆଉ ମୁଁ ମୋର 10-12 ବର୍ଷର କାହାଣୀ ବି କୁନି ଅପାକୁ ତରତର ହୋଇ କହିସାରିଥାଏ। ହଠାତ୍ ଦେଖିଲା ବେଳକୁ ଆମ ଗାଁ ସାରା ଲୋକ କୁନି ଅପା ଘରେ, ଆଉ ପାଖରେ କୁନି ଅପାର ବୁଢ଼ା ବାପା ଆଉ ବୋଉ। ଆମ ଗାଁ ସାରା ସମସ୍ତେ ମୋ କୁନି ଅପାକୁ ଚାନ୍ଦଟିଏ ପରି ଭଲ ପାଆନ୍ତି। ତାର ଗୁଣ ଆଉ ତାର ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସେଇଥିପାଇଁ ତ ସେ ଗାଁ ପାଇଁ ମଣିଟିଏ। ସେତେବେଳକୁ ସମସ୍ତେ ଆମ କଥା ଶୁଣି ସାରିଥିଲେ। ହଁ, ଆଉ କୁନି ଅପାର ଘର ଚାରିପାଖରେ ଆନନ୍ଦର କରତାଳି ଗୁଞ୍ଜରି ଉଠିଥିଲା। ଆଉ କିଛି ସମୟ ପାଇଁ ମୋ ପ୍ରଶଂସାରେ ସମସ୍ତେ ଆନନ୍ଦିତ ହୋଇଯାଇଥିଲେ। ଏମିତି ଗୋଟେ ବିଚିତ୍ର ପ୍ରେମ କାହାଣୀର ଶେଷ ହୋଇଥିଲା କୁନି ଅପାର ଘର ଅଗଣାରେ ଶୁଭ ଶଙ୍ଖଧ୍ୱନି ଆଉ ସାହାନାଇ ସହିତ।